ଦାୟିତ୍ୱ ଭୁଲିଗଲେ ପ୍ରଧାନ ଶିକ୍ଷକ, 9 ଜଣ ଛାତ୍ରକୁ ଉଦ୍ଧାର କରିଲେ ବାରିପଦା ବାସୀ। ସୂଚନାଯୋଗ୍ୟ ଯେ କରୋନା ପାଇଁ ସାରା ଦେଶ ସୁରକ୍ଷା ଚିନ୍ତା କରୁଥିବା ବେଳେ ରାସଗୋବିନ୍ଦପୁର ବିଦ୍ୟାଧର ୟୁପି ସ୍କୁଲ ରାମଚନ୍ଦ୍ରପୁର ପିଲାମାନଙ୍କ ସୁରକ୍ଷାର ଦାୟିତ୍ୱ ଭୁଲିଲେ ପ୍ରଧାନ ଶିକ୍ଷକ। କରୋନା ପାଇଁ ସେଠାରେ ଥିବା ହଷ୍ଟେଲର 9 ଜଣ ପିଲାଙ୍କୁ ହଷ୍ଟେଲର ଦାୟିତ୍ୱରେ ଥିବା ଅଧିକାରୀ 40-50 ଟଙ୍କା ଦେଇ ଏକ ଘରୋଇ ବସ୍ରେ ପିଲାମାନଙ୍କୁ ବାରିପଦା ପଠାଇ ଦେଇଥିଲେ। ମାତ୍ର ପିଲାମାନଙ୍କ ଘର ବାରିପଦା ସହରରୁ ପାଖାପାଖି 40 କିଲୋମିଟର ଦୂର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ହୋଇଥିବାରୁ ବାରିପଦାରେ ସେମାନେ ପହଞ୍ଚି ଚାଲି ଚାଲି ଯିବାବେଳେ ଭଞ୍ଜପୁର ରେଲୱେ ଷ୍ଟେସନର ରାସ୍ତା ପଚାରିବାରୁ କିଛି ସମାଜସେବୀ ଓ ସହରବାସୀ ମଧ୍ୟରେ ସନ୍ଦେହ ଉଙ୍କି ମାରିଥିଲା। ପରେ ସେମାନେ ପଚରା ଉଚରା କରିବାରୁ ପିଲାମାନଙ୍କୁ କରୋନା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ କିଛି ଟଙ୍କା ଦେଇ ଘରକୁ ଯିବା ପାଇଁ କହିଥିଲେ। ମାତ୍ର କିପରି କୋମଳମତି ଶିଶୁମାନଙ୍କୁ ଅଭିଭାବକ ଦାୟିତ୍ୱରେ ନ ଦେଇ ଏକାକୀ ଛାଡ଼ିଲେ, ତାହାକୁ ନେଇ ଉଦ୍ଧାର କରିଥିବା ଲୋକଙ୍କ ମଧ୍ୟରେ ଶିକ୍ଷକ ଦାୟିତ୍ୱହୀନତାକୁ ନିନ୍ଦା କରିବା ସହିତ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଥିଲା। ସର୍ବଶିକ୍ଷା ଅଭିଯାନର ଜଣେ ବିଭାଗୀୟ ଅଧିକାରୀ ପିଲାମାନଙ୍କୁ ଘରେ ଛାଡ଼ିବେ କହିଥିଲେ ଓ ଏପରି ଦାୟିତ୍ୱହୀନ କାର୍ଯ୍ୟ କରୁଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟିକୁ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ। ମାତ୍ର ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ପିଲାମାନଙ୍କୁ ଉଦ୍ଧାର କରି ବାରିପଦା ଟାଉନ ଥାନାରେ ନେଇ ପଚରାଉଚରା କରି ତାଙ୍କ ଅଭିଭାବକମାନଙ୍କୁ ଖବର ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
କହିଲେ ପଠେଇଦେଲେ ସେମାନେ।
ତୁମ ସାଙ୍ଗରେ କିଏ ଆସିଛନ୍ତି?
କେହି ନାହିଁ।
ଏକଲା ଆସିଛ?
ହଁ।
ଘର କେଠି?
ବାଙ୍ଗରିପୋଷି।
ଆଚ୍ଛା, ଯାଉଥିଲ କେଠୁ କେଠକୁ ଆସିଲ ଦେଖି ଯାଉଥିଲ ବସଷ୍ଟାଣ୍ଡରୁ?
ବସଷ୍ଟାଣ୍ଡରୁ ଭଞ୍ଜପୁର ଯାଉଥିଲେ।
ହୁଁ, କି ପାଇଁ ଯାଉଥିଲ ଭଞ୍ଜପୁର?
ଟ୍ରେନରେ ଯିବା ବୋଲି।
କୋଉ ସାର୍ ତୁମକୁ ପଠେଇଦେଲେ?
Head sir.
Hostel ସାର୍ଙ୍କ ନାଁ ଜାଣିଛ?
ନା।
ଜାଣିନ?
କେତେ ଜଣ ଛୁଆ ଯାଇଥିଲ?
କେତେ ଜଣ ଛୁଆ ଆସିଥିଲେ ସେଠୁ?
9 ଜଣ ଯାଉଥିଲେ।
କେ କ୍ଲାସରେ ପଢ଼?
7।
ଆଉ ସବୁ ଅଲଗା ଛୁଆ ମାନେ, ଛୋଟ ଛୋଟ ମାନେ?
ଆଉ ସବୁ ଛୁଆମାନେ?
କେତେରେ ପଢ଼?
7, ଜଣେ 6।
ସ୍କୁଲ ନାମ?
ରାମଚନ୍ଦ୍ରପୁର।
ତୁମ ପାଖରେ ପଇସା ପତ୍ର ସବୁ ଥିଲା?
ନା।
ଯାଇଥାନ୍ତ କେମିତି? କେମିତି ଯାଇଥାନ୍ତ?
କିଛି ପଇସା ଦେଇଥିଲେ?
ହଁ।
କେତେ ଟଙ୍କା ଦେଇଥିଲେ?
ଭଡ଼ା ପାଇଁ ଦେଇଥିଲେ।
ହେଁ?
ଭଡ଼ା ପାଇଁ।
କେତେ ଟଙ୍କା ଦେଇଥିଲେ?
50 ଟଙ୍କା।
50 ଟଙ୍କା। ଟୋଟାଲ 50 ଟଙ୍କା ଦେଇଥିଲେ? 9 ଜଣଙ୍କୁ 50 ଟଙ୍କା ଦେଇଥିଲେ?
ନା।
ଆଉ ଜଣକା 50 ଟଙ୍କା?
ହଁ।
ସୁରେଇ ମାଝୀ, ମୋ ଘର ଏଇ ବାରିପଦାରେ ଏବଂ ମୁଁ ଓକିଲାତି ଜଣେ ପେଶାରେ ଓକିଲାତି ଏବଂ ସମାଜସେବୀ। ଆଜି ମୁଁ ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ କରି ଏପଟେ ବାଟରେ ଯାଉଥିଲି, କଲେଜ ଫିଲ୍ଡ ସାମ୍ନା ଗେଟ୍ ସମ୍ମୁଖରେ କିଛି ପିଲାକୁ ଦେଖିଲି ଦଳବଳ ହେଇକି ଆସୁଛନ୍ତି। ସେ ପିଲା କେଉଁଠିକାର ମୁଁ ଜାଣିନି, କିନ୍ତୁ ମୋର ମନ ହେଲା, ମୋ ହୃଦୟ କହିଲା ଯେ ସେ ପିଲା ସହିତ କଥା ହେବି। ଆଉ ମୁଁ ସେଠୁ ପଚାରି ବୁଝିଲି ଯେ ନା, ସେ ପିଲାମାନେ କେଉଁ ସ୍କୁଲରେ ଯେଉଁଠି ଥିଲେ, ହଷ୍ଟେଲରେ ଥିଲେ, ସେମାନଙ୍କୁ ତାଙ୍କର ହଷ୍ଟେଲ ଟିଚର ସେ କହିଲେ ଯେ ବାବୁ, ପରୀକ୍ଷା ଘୁଞ୍ଚି ଯାଇଛି, ତୁମେ ଘରକୁ ଯାଅ, without informing their parents or guardian ସେମାନେ କେମିତି ଆସିଲେ? ସେ ବାବଦରେ ତାଙ୍କ ସେ ପିଲାମାନଙ୍କ ଭିତରୁ ଜଣଙ୍କ ପାଖରୁ ଫୋନ୍ ନମ୍ବର ନେଇକି ତାଙ୍କ ପ୍ୟାରେଣ୍ଟସକୁ ପଚାରିଲୁ ଯେ ଆପଣମାନଙ୍କୁ ସେଇ ସ୍କୁଲର କୌଣସି ସୁପରିଟେଣ୍ଡେଣ୍ଟ କିମ୍ବା ଟିଚର୍ସ କହିଛନ୍ତି କି ଯେ ଆପଣ ଆସି ଇଏ ଆପଣ ଘରକୁ ଇନଫର୍ମ କରାହେଇଛି ଆଉ ତୁମେମାନେ ଯାଅ, ସେମାନେ ବାଟରୁ ନେଇଯିବେ। ସେମିତି ପିଲା 8 ଜଣ ଥିଲେ। ବାରିପଦା ସହରରୁ ବାଙ୍ଗରିପୋଷି, ବାଙ୍ଗରିପୋଷିରେ ଗୋଟେ ହେଉଛି ଜଳଡିଆ, କିଛି ପିଲା ଅଛନ୍ତି ଜଳଡିଆର 2 ଜଣ, ଭୁଆଶୁଣୀର 2 ଜଣ, ବଡ଼ଗାଁର 2 ଜଣ ଏବଂ ଚଢ଼େଇପାଡ଼ିର 2-3 ଜଣ ଅଛନ୍ତି। ଏଇଭଳିଆ ବିଭିନ୍ନ ବିଭିନ୍ନ ଜାଗାରୁ ପିଲା ଥିଲେ, କିନ୍ତୁ ତାଙ୍କ ପ୍ୟାରେଣ୍ଟସମାନଙ୍କୁ କୌଣସି ପ୍ରକାର ଇନଫର୍ମ ବର୍ତ୍ତମାନ ସୁଦ୍ଧା କରାହେଇନାହିଁ। ସେ ବର୍ତ୍ତମାନ ଆମେ ଭାବିଥିଲୁ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛନ୍ତି, ସେ ସାର୍ ବି ଜଣେ ଅଛନ୍ତି, ସେ ତାଙ୍କ ସଂସ୍ଥାକୁ ନେଇକି ତାଙ୍କୁ ସବୁ ତାଙ୍କ ସମ୍ଭାଳିକି ତାଙ୍କ ଘର ଲୋକକୁ ଇନଫର୍ମ କରିକି ଥଇଥାନ କରିବାର ଏବଂ ତାଙ୍କୁ ଭଲ ଭାବରେ ପଠାଇବାର ବ୍ୟବସ୍ଥା କରାଯିବ। କିନ୍ତୁ ତତ୍ପଶ୍ଚାତ କିଛି ପିଲା ପୋଲିସକୁ ବି ଦେଇ ଦେଇଥିଲେ ଇନଫର୍ମ। ସେ ପୋଲିସ ପର୍ସନ୍ ଆସିକି ତାଙ୍କୁ ପୋଲିସକୁ ନେଇଯିବେ ଏବଂ ପୋଲିସରେ ତାଙ୍କର ଯେଉଁ ପ୍ରକାର ଫର୍ମାଲିଟିଜ୍ ଅଛି, ସେ ଫର୍ମାଲିଟିଜ୍ ଅନୁସାରେ ସେମାନେ କାମ କରିବେ ଏବଂ ପିଲାମାନେ କେମିତି ଭଲରେ ପହଞ୍ଚିବେ ତାର ବ୍ୟବସ୍ଥା ମଧ୍ୟ କରିବେ।
10 ଦିନ ପୂର୍ବ ଆସିଛନ୍ତି ଏବଂ ବାଙ୍ଗିରିପୋଷି ବ୍ଲକରେ ତାଙ୍କର ଘର ଅଛି। ତେଣୁ ଏବେ ଆମେ ତାଙ୍କୁ ଆଗେ ହଷ୍ଟେଲକୁ ନେଇଯିବା, ସେମାନେ ଗାଧୋଇ ପାଧୋଇ ଖାଇବେ, ତାପରେ ଆମେ ତାଙ୍କ ଘର କେଉଁଠି ବୁଝିକି ତାଙ୍କୁ ନେଇକି ଛାଡ଼ିବା। ବିଶିପୁର ହଷ୍ଟେଲକୁ ନେବୁ।
ଆପଣ କେଉଁ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ନା ନିଜ?
ମୁଁ ନିଜେ କରିପାରିବି।
ଯେ ମାଷ୍ଟର ଯେମିତି ଭୁଲ କରିଛି ତା ବିଷୟରେ?
ସେଇଟା ଆମେ ଜାଣିଲା ପରେ କେଉଁ ସ୍କୁଲ ଏବଂ କେଉଁ ମାଷ୍ଟର ହେଇଛି, ତାହେଲେ ଆମେ ତାଙ୍କୁ ଡିଓଙ୍କୁ ଜଣେଇକି ତାଙ୍କ ନାଁରେ ଆକ୍ସନ୍ ନେବୁ, କିମ୍ବା ଯଦି ଡିଡବ୍ଲ୍ୟୁଙ୍କ ଅଣ୍ଡରରେ ଥିବ, ଡିଡବ୍ଲ୍ୟୁଙ୍କୁ ଜଣେଇକି ତାଙ୍କୁ ଆକ୍ସନ୍ ନେବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବ୍ଲକ ପ୍ରତିନିଧି ରୋହିତ ବେହେରାଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।